ଡେଭଲପମେଣ୍ଟ ପ୍ଲାନ୍ର ଯେଉଁ ବିଭିନ୍ନ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନରେ ମ୍ୟାକ୍ସିମମ୍ ଦୁର୍ନୀତି ଯଦି ହେଉଛି, ଆପଣ ବିଶ୍ୱାସ କରିବା, ଏ କଥାକୁ ବିଶ୍ୱାସ କରିବେ ଯେ 30ରୁ 35% ଲାଞ୍ଚ, ଲକ୍ଷେ ଟଙ୍କାର କାମ ହେଲେ 35,000 ଟଙ୍କା ଏମ୍ଏଲ୍ଏଙ୍କଠୁ ଆରମ୍ଭ କରିକି ଜେଇ ଏବଂ ଜିଆର୍ଏସ୍ ପର୍ଯ୍ୟନ୍ତ ପୁରାପୁରି ଭାବରେ ଲାଞ୍ଚର ପ୍ରକ୍ରିୟାରେ ଚାଲୁଛି। 65,000 ଟଙ୍କାରେ କାମ ହେବ, ସେଥିରେ ପୁଣି ସିକ୍ୟୁରିଟି ଭାରିକା ସବୁ ଛାଡ଼ିଦେଲେ 50,000 ଟଙ୍କାର କାମ ହେବ। ଓଡ଼ିଶା ପ୍ରଦେଶ ଆଜି ଏକ ଦୁର୍ନୀତିର ବାରୁଦ ଗଦା ଉପରେ ବସିଛି, ଭ୍ରଷ୍ଟାଚାରର ବାରୁଦ ଗଦା ଉପରେ ବସିଛି। ଲୋକଙ୍କର ପଇସାକୁ ହରିଲୁଟ କରିବାର ଶେଷ ସୀମାରେ ଆଜି ସରକାର ପହଞ୍ଚିଛନ୍ତି ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ତାଙ୍କର ଯେଉଁ ମିନି ସେକ୍ରେଟେରିଏଟ୍ କହୁଛନ୍ତି ବ୍ଲକ, 314 ମିନି ସେକ୍ରେଟେରିଏଟ୍ ତାର ଏକ ଗନ୍ତାଘରରେ ପରିଣତ ହେଇଯାଇଛି। ତେଣୁକରି ଏଭଳି ଏକ ସ୍ଥିତିରେ ଆଜି ଯେଉଁ ପଞ୍ଚାୟତରାଜର ଯେଉଁ ପବିତ୍ରତା, ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ସ୍ୱାୟତ୍ତତା, ତାକୁ ଆଜି ପୁରାପୁରି ଭାବରେ ଧ୍ୱଂସ କରିକି ଗୋଟେ ଅଫିସର ସାହି ଚଲେଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ଅନ୍ୟପଟେ ତାକୁ ପଞ୍ଚାୟତରାଜ ଦିବସ ପାଳନ କରିବୁ, ନବୀନ ବାବୁଙ୍କ ନୂଆ ଶାସନର ନମୁନା ଦେଖେଇବୁ। ଆମକୁ ଏମିତି ନୂଆ ଶାସନର ନମୁନା ଦେଖିବା ଆବଶ୍ୟକତା ନାହିଁ, ଯେଉଁ ନୂଆ ଶାସନର ମାନେ ଭ୍ରଷ୍ଟାଚାରର ଚାରିପଟେ ଚାରି ଚୌହଦିରେ ଭ୍ରଷ୍ଟାଚାରର ଅଳନ୍ଧୁ ଭିତରେ ବାନ୍ଧି ହେଇଥିବା ଏକ ନୂଆ ସରକାର, ଏଭଳିଆ ଆମକୁ ଦେଖିବାର ଆବଶ୍ୟକତା ନାହିଁ। ଆଜି ସେଇଥିପାଇଁ ଆପଣଙ୍କ ଆଗରେ ମୁଁ ଆଜି କହିବାକୁ ଚାହେଁ, ଇଏ ସାମଗ୍ରିକ ଭାବରେ ପଞ୍ଚାୟତରାଜ ବ୍ୟବସ୍ଥା ଆଜି ପାଖାପାଖି 5,000 କୋଟି ଟଙ୍କାର ଦୁର୍ନୀତି ପ୍ରତିବର୍ଷ ଆଜି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ହେଉଛି। ଏବଂ ସେଇଥିପାଇଁ ଏ ଯେଉଁ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର, ଆକୁ ରୋକିବାକୁ ଇଚ୍ଛା ପ୍ରକଟ ନ କରିକି, ଇଚ୍ଛା ଶକ୍ତି ନ ଦେଖେଇକି ସରକାର ଯେଉଁଭଳି ଭାବରେ ତାକୁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି, ୟା ବିରୁଦ୍ଧରେ ଆସନ୍ତାକାଲି ମାର୍ଚ୍ଚ 5 ତାରିଖ ଦିନ ଭାରତୀୟ ଜନତା ପାର୍ଟି 314 ବ୍ଲକ ଆଗରେ ଏ ଦିନକୁ ଭ୍ରଷ୍ଟାଚାର ଦିବସ ହିସାବରେ ପାଳନ କରିବ। ହାତରେ କଳା କପଡ଼ା ବାନ୍ଧିକି ପ୍ରତିବାଦ କରିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, 314 ବ୍ଲକ ଆଗରେ ପ୍ରଦର୍ଶନ କରିବେ, ବିକ୍ଷୋଭ କରିବେ ଏବଂ ହାତରେ କଳା ପତାକା ବାନ୍ଧିକି ଏକଥା ଲୋକଙ୍କୁ ଜଣେଇ ଦେବେ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେବେ ଯେ ଭ୍ରଷ୍ଟାଚାରର ଯୁଗ ଶେଷ କର ଏବଂ ଏ ପଞ୍ଚାୟତରାଜ ଦିବସ ପାଳନ କରିବାର ଅଧିକାର ତମର ନାହିଁ। ଇଏ ଦିନ ଆଜିଠୁ ଭ୍ରଷ୍ଟାଚାର ଦିବସ ହିସାବରେ ପାଳନ କରାଯିବ ଯେତେ ଦିନ ପର୍ଯ୍ୟନ୍ତ ଏ ଭ୍ରଷ୍ଟାଚାର ଚାଲିଥିବ। ଆପଣମାନଙ୍କ ଆଗରେ ଭାରତୀୟ ଜନତା ପାର୍ଟି ଯେଉଁ କମିଟମେଣ୍ଟ ଆମେ ଲୋକମାନଙ୍କ ପାଖରେ ରଖିଛୁ, ଏକ ଭ୍ରଷ୍ଟାଚାର ମୁକ୍ତ ଜନସହଭାଗୀ ପଞ୍ଚାୟତରାଜ ବ୍ୟବସ୍ଥା, ଏ କଥାର ପାଳନ ହେବା ପର୍ଯ୍ୟନ୍ତ, ଏ କଥାର ସ୍ଥିତି ତିଆରି ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସକୁ ଏକ ଭ୍ରଷ୍ଟାଚାର ଦିବସ ହିସାବରେ ପାଳନ କରିବ, ଏକ କଳା ଦିବସ ହିସାବରେ ପାଳନ କରିବ। ଏ କଥା ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବାକୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.